ତେଲେଙ୍ଗାନାରେ ଥିବା କେମିକାଲ କାରଖାନାରେ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଥିବା ବେଳେ ଝରିଗାଁ ବ୍ଲକ ଭିକ୍ଷା ପଞ୍ଚାୟତ କୋଦଭଟା ଗ୍ରାମର ଦୁଇ ଯୁବକଙ୍କ ନିଖୋଜକୁ ନେଇ ସନ୍ଦେହ ବଢ଼ିଛି। ନିଖୋଜ ଦୁଇ ଯୁବକ ହେଉଛନ୍ତି କୃଷ୍ଣ ଗୌଡ଼ଙ୍କ ପୁଅ ରମେଶ ଗୌଡ଼ ଏବଂ ହରିଶ୍ଚନ୍ଦ୍ର ଭତ୍ରାଙ୍କ ପୁଅ ଚୈତୁ ଭତ୍ରା। ମୃତ୍ୟୁ ଘଟିଥିବା ନେଇ ସନ୍ଦେହ କରାଯାଉଛି। ଝରିଗାଁ ବ୍ଲକରୁ ମୋଟ 20 ଜଣ ଶ୍ରମିକ ଏହି ସିରାଜି ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ସେଦିନ ଦୁର୍ଘଟଣା ସମୟରେ 18 ଜଣ ଟିଫିନ୍ ଲାଗି ବାହାରକୁ ଚାଲିଯାଇଥିବା ଯୋଗୁଁ ସେମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଘଟଣା ସମ୍ପର୍କରେ ନିଖୋଜ ରମେଶ ଏବଂ ଚୈତୁଙ୍କ ପରିବାର ଲୋକଙ୍କୁ ସାଙ୍ଗରେ ରହୁଥିବା ଅନ୍ୟମାନେ ଫୋନ୍ ଜରିଆରେ ଜଣାଇବା ପରେ ଘଟଣାସ୍ଥଳକୁ ନିଖୋଜ ରମେଶ ଗୌଡ଼ଙ୍କ ଭାଇ ବଳି ଗୌଡ଼ ଏବଂ ନିଖୋଜ ଚୈତୁ ଭତ୍ରାଙ୍କ ଭାଇ କୁମ ଭତ୍ରା ପହଞ୍ଚିଥିବା ଜଣାପଡ଼ିଛି। ତେବେ ଡିଏନ୍ଏ ଟେଷ୍ଟ ପାଇଁ ଉଭୟଙ୍କ ବ୍ଲଡ୍ ସାମ୍ପୁଲ ମଧ୍ୟ ନିଆଯାଇଥିବା ଖବର ମଧ୍ୟ ମିଳିଛି। ଦୁର୍ଘଟଣାରେ ଅନେକ ମୃତାହତ ହୋଇଥିବା ବେଳେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।